ଭାରତୀୟ ରେଳବାଇ ଖୁବ୍ ଶୀଘ୍ର ତତ୍କାଳ ଟିକେଟ୍ ବୁକିଂ ପାଇଁ ଇ ଆଧାର ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛି। ଏହା ସହିତ ପ୍ରକୃତ ଯାତ୍ରୀମାନେ ଆବଶ୍ୟକତା ସମୟରେ ସହଜରେ ନିଶ୍ଚିତ ଟିକେଟ୍ ପାଇପାରିବେ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ସୂଚନା ଦେଇଛନ୍ତି। ରେଳବାଇ କହିଛି ଯେ ଯେଉଁ ଯାତ୍ରୀମାନଙ୍କର ଆଇଆର୍ସିଟିସି ଆକାଉଣ୍ଟ ଆଧାର ସହିତ ଲିଙ୍କ ହୋଇଛି, ସେମାନେ ତତ୍କାଳ ବୁକିଂ ଆରମ୍ଭ ହେବାର ପ୍ରଥମ 10 ମିନିଟ୍ ମଧ୍ୟରେ ଟିକେଟ୍ ବୁକ୍ କରିବାର ସୁଯୋଗ ପାଇବେ। ଅନ୍ୟପକ୍ଷରେ ଆଇଆର୍ସିଟିସିର ଅଧିକୃତ ଏଜେଣ୍ଟମାନଙ୍କୁ ଏହି ପ୍ରାରମ୍ଭିକ 10 ମିନିଟ୍ ମଧ୍ୟରେ ଟିକେଟ୍ ବୁକ୍ କରିବାକୁ ଅନୁମତି ଦିଆଯିବ ନାହିଁ। ଏହାର ଅର୍ଥ ହେଉଛି, ସାଧାରଣ ଯାତ୍ରୀମାନେ ଟିକେଟ୍ ବୁକ୍ କରିବାରେ ଅଧିକ ସୁବିଧା ପାଇବେ ଯଦି ସେମାନଙ୍କର ଆକାଉଣ୍ଟ ଆଧାର ସହିତ ଲିଙ୍କ ହୋଇଥିବ। ରେଳ ମନ୍ତ୍ରାଳୟ ଅଧିକାରୀଙ୍କ ସୂଚନା ଅନୁଯାୟୀ, ସ୍ୱୟଂଚାଳିତ ଉପକରଣ ବ୍ୟବହାର କରି ଟିକେଟ୍ ବୁକ୍ କରୁଥିବା ଏଜେଣ୍ଟମାନଙ୍କ ବିରୋଧରେ ରେଳବାଇ ଏକ ଅଭିଯାନ ଆରମ୍ଭ କରିଛି। ଏହି କାର୍ଯ୍ୟରେ କୃତ୍ରିମ ବୁଦ୍ଧିମତ୍ତା ଏଆଇ ବ୍ୟବହାର କରାଯାଉଛି। ଏକ ସାମ୍ପ୍ରତିକ ତଦନ୍ତରେ ପ୍ରାୟ 20 ଲକ୍ଷ ଆକାଉଣ୍ଟକୁ ସନ୍ଦେହଜନକ ମିଳିଛି, ଯାହା ଆଧାର ଏବଂ ଅନ୍ୟାନ୍ୟ ଡକ୍ୟୁମେଣ୍ଟ ସହିତ ଯାଞ୍ଚ କରାଯାଉଛି। ବର୍ତ୍ତମାନ ଆଇଆର୍ସିଟିସିର ୱେବସାଇଟ୍ ପ୍ରାୟ 13 କୋଟି ସକ୍ରିୟ ଉପଭୋକ୍ତା ଅଛନ୍ତି, କିନ୍ତୁ ଏହି ଆକାଉଣ୍ଟ ମଧ୍ୟରୁ କେବଳ 1.2 କୋଟି ଆକାଉଣ୍ଟ ଆଧାର ସହିତ ଲିଙ୍କ ହୋଇଛି। ଏବେ ରେଳବାଇ ବାକି 11 କୋଟି 80 ଲକ୍ଷ ଆକାଉଣ୍ଟରୁ ଏକ ସ୍ୱତନ୍ତ୍ର ତଦନ୍ତ କରିବ। ସନ୍ଦେହଜନକ ଆକାଉଣ୍ଟଗୁଡ଼ିକୁ ଅବରୋଧ କରାଯିବ। ରେଳବାଇର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କେବଳ ପ୍ରକୃତ ଅସହାୟ ଯାତ୍ରୀମାନେ ତତ୍କାଳ ଏବଂ ପ୍ରିମିୟମ ତତ୍କାଳ ଟିକେଟ୍ ପାଇବା ନିଶ୍ଚିତ କରିବା। ତେଣୁ ବୁକିଂର ପ୍ରଥମ 10 ମିନିଟ୍ରେ ଆଧାର ଲିଙ୍କ ହୋଇଥିବା ଆକାଉଣ୍ଟଗୁଡ଼ିକୁ ପ୍ରାଥମିକତା ଦିଆଯିବ। ଯଦି ଆପଣ ମଧ୍ୟ ତତ୍କାଳ ଟିକେଟ୍ ବୁକ୍ କରିବାକୁ ଚାହୁଁଛନ୍ତି, ତେବେ ଯଥାଶୀଘ୍ର ଆପଣଙ୍କର ଆଇଆର୍ସିଟିସିର ଆକାଉଣ୍ଟକୁ ଆଧାର ସହିତ ଲିଙ୍କ କରନ୍ତୁ, ଯାହାଦ୍ୱାରା ଆପଣ ଏହି ନୂତନ ସୁବିଧାର ଲାଭ ଉଠାଇ ପାରିବେ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।